ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟର ସୋନାଲି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଆଜି ଗୋଟେ ମିନି ବ୍ଲଗ୍ କରିବାକୁ ଯାଉଛି। ତ ମିନି ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ସକାଳେ ସବୁ କାମ ସାରିଦେଇଛି, ଆଉ ଏପଟେ ଠାକୁର ପୂଜା ବି ମୁଁ କରିଦେଇଛି। ତ ଆଜି ସଣ୍ଡେରେ ମୁଁ ଆଜି ବାହାରିଲି ମାର୍କେଟ। ତ ମାର୍କେଟରେ ମୁଁ ଆଜି ଯାଉଛି ମଟନ୍ ଆଣିବା ପାଇଁ। ତ ଟାଇମ୍ ଲଗଭଗ 11ଟା ପାଖାପାଖି ହେଇଗଲାଣି। ତ ଦେଖିବା ଚାଲନ୍ତୁ, ଏଠି ମଟନ୍ ମିଳୁଛି କି ନ ମିଳୁଛି। ଏତେ ଲେଟ୍ ଯେହେତୁ ହେଇଗଲାଣି, ଚାଲନ୍ତୁ ଯିବା ଆଜି ମଟନ୍ ଆଣିବା। ତ ମଟନ୍ ଆଣିକି ରୋଷେଇ କରିବା, ଖାଇବା, ଟେଷ୍ଟ କରିବା, କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଜଣେଇବି। ତ ଗାଡ଼ି ମୁଁ ଏଠି ବାହାର କରିନେବି। ମୋ ବାପାଙ୍କ ସମ୍ପତ୍ତି ଏଇଟା, ଆକୁ ଛାଡ଼ିଲେ ମୋ ବାପା କୁଆଡ଼େ ବି ଯାଆନ୍ତିନି। ତ ଚାଲନ୍ତୁ ଆମେ ଯିବା ମାର୍କେଟ। ମାର୍କେଟ ଯାଇକି ଜିନିଷପତ୍ର ଆଣିବି। ଗାଡ଼ି ଫାଡ଼ି ପୋଛି ପୋଛି ଦେଇକି ଯିବା ଆମେ ଏବେ ମଟନ୍ ଆଣିବା, ରୋଷେଇ କରିବା, ଖାଇବା। କେମିତି କ'ଣ ହେଇଛି କ'ଣ ନାହିଁ ସବୁ ଆପଣଙ୍କୁ ମୁଁ ଦେଖେଇବି ଆଜି ପ୍ରୋସେସିଂ। ଆମେ ଆସିଛୁ ଟିକେ ଏଠିକି ମାର୍କେଟରେ, ଯେହେତୁ ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା, ଗ୍ରାଇଣ୍ଡର ଦେବା ପାଇଁ ଆମେ ଆସିଛୁ। ତ ଗ୍ରାଇଣ୍ଡରଟା ଦେଇ ଦେଇକି ଯିବା ତାପରେ ମଟନ୍ ଆଣିବାକୁ। ଆଣିଲା ପରେ ମସଲା ମସଲି ବାଟିବା। ତ ଦେଇ ଦେଇକି ପଳେଇବୁ ଯାଉଛୁ ମଟନ୍ ଆଣିବା ପାଇଁ। ଆଉ ଗ୍ରାଇଣ୍ଡରଟା ଦେଇଦେବି। ତ ଫାଇନାଲି ମୁଁ ମଟନ୍ ନେଇକି ପଳେଇ ଆସିଲି। ତ ଏବେ ଚାଲନ୍ତୁ, ଆମର କ'ଣ କ'ଣ ପ୍ରୋସେସିଂ ହେଲାଣି, କ'ଣ କ'ଣ ନାହିଁ, ତାକୁ ଆମେ ଦେଖିଦେବା। ଦେଖନ୍ତୁ, ଏଠି ମୁଁ ମଟନ୍କୁ ଏଠି ମୁଁ ହଳଦୀ ଲୁଣ ଗୋଳେଇକି ଏଠି ରଖିଦେଇଛି। ତାପରେ ଏଠି ମୁଁ ପିଆଜକୁ ବି ଭଲ ଭାବରେ ଏଠି କାଟି ନେଇଛି। ତାପରେ ଏପଟେ ମୁଁ ଆଳୁକୁ ବି ଏଠି ଭାଜି ନେବା। ଏଠି ଦେଖନ୍ତୁ, ଆଳୁକୁ ଭାଜିଦେବା। ରୋଷେଇଟା ଆମର ଯେହେତୁ ଚୁଲିରେ କରିବା ଆମେ ଏବେ, ତ ଚୁଲିରେ ଯେହେତୁ ରୋଷେଇ କରିବାକୁ ଯାଉଛେ, ତ ପ୍ରଥମେ ଏଠି ମୁଁ ଗ୍ୟାସ୍ରେ ମସଲା ମସଲି କଷି ନେବି। ତାପରେ ଯାଇକି ଚୁଲିକୁ ଯିବା ସେଠି କରିବା, କାରଣ ମଟନ୍ ବହୁତ ସମୟ ଲାଗିବ ନା। ତ ସେଥିପାଇଁ ଟାଇମ୍ ପ୍ରାୟତଃ ଗୋଟେ ପାଖାପାଖି ହେଇଗଲାଣି, ତ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ମୁଁ ଏଠି ଆଗେ ମସଲା ମସଲି କଷି ଦେଇକି ତାପରେ ମୁଁ ନେଇକି ଯିବି ଚୁଲି ପାଖକୁ। ତ ଚୁଲିରେ ଆଜି ମୁଁ ଗାଉଁଲି ଷ୍ଟାଇଲରେ ମଟନ୍ ମୁଁ ଆଜି କରିବି, ଆପଣଙ୍କୁ ମୁଁ ଦେଖେଇବି। ତେଲ ଏଠି ତାତି ଯାଇଛି, ତା ଦେହରେ ମୁଁ ଚିନି କିଛି ପକାଇଦେବି କଲର୍ କରିବା ପାଇଁ। ତାକୁ ଭଲ ଭାବରେ ଭାଜିବାକୁ ଦେବା। ଲାଲ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା ଆମେ। ତ ଏଠି କିଛି ଗୋଟା ମସଲା ତା ଉପରେ ପକାଇଦେବା ନା, କିଛି କଞ୍ଚା ଲଙ୍କା ଏଠି କାଟିକି ପକାଇଦେବା। ତାପରେ ଏଇଠି ଆମର ମଟନ୍କୁ ଏଠି 2ଟା 3ଟା ସିଟି ଦେବାକୁ ଦେବା। ପିଆଜ ପୁରା ଭଲସେ ଲାଲ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଏଠି ଭାଜିଦେବା। ଏଠି ଗୋଟେ ଟମାଟୋ ଏଠି କାଟିକି ରଖିଛନ୍ତି, ତାପରେ ଏଥିରେ ପକାଇଦେବା। କ'ଣ ଖାଉଛୁ?
ମଟନ।
ଆଜି କ'ଣ ଖାଇବାକୁ ଇଚ୍ଛା ଥିଲା? ମଟନ୍ ଖାଇବାକୁ। ଆଉ ଆପଣଙ୍କର ସାର୍? ତାଙ୍କର କିଛି ଇଚ୍ଛା ନଥାଏ, ତାଙ୍କର ଯାହା ଦେଲେ ଯେତେବେଳେ ଚଳିଯାଏ ସାର୍ଙ୍କର। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏଠି ପିଆଜକୁ ଏଠି ଆମେ ଜାରି ହେଇଗଲାଣି। ଆଉ ଟିକେ ସମୟ ଜାରି ହେଲା ପରେ ଆ ଦେହରେ ଆମେ ଏଠି ଆମେ ରଖିଛେ ମସଲା। ତା ଦେହରେ ଅଦା, ରସୁଣ, ପିଆଜ ଆଉ 2ଟା ଶୁଖିଲା ଲଙ୍କା ଏ ଅଛି। ତାପରେ ଆକୁ ଆମେ ଭଲ ଭାବରେ କଷିଦେବା ମଟନ୍କୁ। ଏଠି ଆଳୁକୁ ମୁଁ ଏଠି ଭଲ ଭାବରେ ଭାଜି ଦେଇଛି। ତାପରେ ଏଠି ଆମର ଏଠି ମଟନ୍କୁ ଆମେ ସିଟି ନିହାତି 3ଟା ସିଟି ଦେବାକୁ ପଡ଼ିବ ଏଠି। ଲାଲ ବ୍ରାଉନ୍ ହେଇଯାଇଛି। ତାପରେ ଏଠି ଆମେ ବାଟିକି ରଖିଥିବା ଅଦା, ରସୁଣ, ପିଆଜକୁ, ଲଙ୍କାକୁ ଏଠି ଦେଇଦେବା।
ତାକୁ ଏବେ ନିହାତି ଆମେ 15-20ରୁ ମିନିଟ୍ ତାକୁ ଭଲ ଭାବରେ କଷି ନେବା। ତ ଏବେ ଆମର ଏଠି ଚୁଲିରେ ଆମେ ଏବେ ଆରମ୍ଭ କରିଦେବା ତରକାରୀଟା। ତ ଏଠି କଡ଼େଇଟା ଆମେ ରଖିଦେଇଛେ, ତା ଦେହରେ ଯେଉଁ ମସଲାଟା ମୁଁ କଷିଛି ତାକୁ ଆମେ ଏଥିକୁ ଏବେ ନେଇ ଆସିବା। ଦେଖନ୍ତୁ, ଏଠିକି ଆମେ ଟ୍ରାନ୍ସଫର୍ ଏବେ କରିନେଇଛେ। ତା ଦେହରେ ଏବେ ଆମେ ଏଠି ପକାଇଦେବା ଏଠି। ତ ଏଠି ମୁଁ ରଖିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ରହିଥା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଧନିଆ ପାଉଡ଼ର ପକାଇଦେବା ଏଥିରେ। ଭଲ ଭାବରେ ଏବେ କଷିଦେବା କିଛି ସମୟ। ଦେଖନ୍ତୁ, ଏଠି ମସଲା ଟିକେ ସୁନ୍ଦର ଭାବରେ ଏଠି ଆମେ କଷି ଦେଇଛେ। ତାକୁ ଆଉ ଟିକେ କଷିଦେବା, କାରଣ ଏଠି ମସଲା ଗନ୍ଧଟା ଯାଇନି ଯେହେତୁ, ତାକୁ ଟିକେ ଭଲ ଭାବରେ କଷିଦେବା। ଏଠି ଚୁଲିରେ ମଟନ୍ କରିବାରେ ଯେଉଁ ଟେଷ୍ଟ, ସେଇଟା ଆଉ କେଉଁଥିରେ ବି ମୁଁ ଭାବେ ଯେ, ମାନେ ମୋ ମତରେ ଚୁଲି ଟେଷ୍ଟଟା ଆଉ କେଉଁଥିରେ ବି ନଥାଏ। ଯେହେତୁ ଆମେ ଏବେ ବାହାରେ ଚଳିଲୁ, ବାହାର ଚାଲିଚଳନରେ ବଢ଼ିଲୁ, ସେଥିପାଇଁ ତ ଯେହେତୁ ଆମେ ବାହାରେ ଚଳି ଆସୁଛୁ, ସେଥିପାଇଁ ଆମେ ବାହାରର ଚାଲିଚଳନରେ ବଢ଼ିଛୁ। କିନ୍ତୁ ଗାଉଁଲି ଷ୍ଟାଇଲରେ ଯେଉଁ ଜିନିଷ ସବୁ ତିଆରି ହୁଏ ଆଉ ଯାହା ହୁଏ, ସେଗୁଡ଼ାକ ଟେଷ୍ଟ ବହୁତ ଭଲ। ମୁଁ ବି ବେଳେବେଳେ ଯେତେବେଳେ ଗାଁକୁ ଯାଏ, ଗାଁର ଚାଲିଚଳଣି, ଗାଁର ପୋଷାକ, ମାନେ ସେଗୁଡ଼ା ମୋତେ ବହୁତ ଭଲ ଲାଗେ। ତାଙ୍କ କଲଚର୍, ଯେହେତୁ ତୁମେ ରଜରେ ଯାଅ, ଦୋଳରେ ଯାଅ, ଯେଉଁଥିରେ ବି ଯାଅ ନା କାହିଁକି, କିନ୍ତୁ ଗାଁରେ ଯେଉଁ ଅନୁଭୂତିଟା, ସେଇଟା କେବେ ବାହାରେ ଆମେ ଆଜି ପର୍ଯ୍ୟନ୍ତ କେବେ ପାଇନୁ। ତ ସେଥିପାଇଁ ଗାଁର ମୁଁ ବହୁତ ଗାଁକୁ ଭଲ ପାଏ ଯେହେତୁ। ତ ଆଉ ଗୋଟେ ମୁଁ ଆପଣଙ୍କୁ ସତର୍କ କରିବାକୁ ଚାହୁଁଛି। ଆମର ଏଇ 2-3 ଦିନ ତଳେ ଆମର ଏଇ ମନ୍ଦିର ପାଖରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଲା। ତ ମାନେ ସେ ଜିନିଷଟା ବହୁତ ଦୁଃଖ ଲାଗେ ଯେ, କାରଣ ତା'ର ଯେହେତୁ ଭାଇର ବାହାଘର ଆଗକୁ ଅଛି, 4 ଦିନ ଆଉ ଭାଇର ବାହାଘର ଥିଲା, ସେ କଟକ ଯାଉଥିଲା ତା'ର ଜିନିଷପତ୍ର କିଣିବା ପାଇଁ। ମାନେ ଏତେ ସେ ଜିନିଷଟା କଷ୍ଟ ଲାଗିଲା। ଆଉ ମାନେ ଗାଡ଼ି ଏମିତି ବାଇଚାନ୍ସ ଯାଉଛି, ଦୁଇ ଜଣଙ୍କର ବାଇଚାନ୍ସରେ ଧକ୍କା, ଆକ୍ସିଡେଣ୍ଟ ହେଇକି ଦୁଇ ଜଣ ମୃତ୍ୟୁ, ମାନେ ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ଜଣଙ୍କର ହେଇଗଲା। ଆଉ ଜଣେ ତାଙ୍କୁ ନେଇକି ଗଲେ SCB medical ଭର୍ତ୍ତି କଲା ଭିତରେ ରାତିରେ ବି ତାଙ୍କର ମୃତ୍ୟୁ ହେଇଗଲା। ମୁଁ ତ ଆପଣଙ୍କୁ ଏତିକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ରୋଡ଼ରେ ବାହାରନ୍ତୁ, ଗାଡ଼ି ଚଲାନ୍ତୁ, କିନ୍ତୁ ଥରଟେ ପାଇଁ ଯେତେବେଳେ ଘରୁ ବାହାରୁଛନ୍ତି, ଆପଣ ପରିବାର କଥା ଭାବିକି ବାହାରନ୍ତୁ। କାରଣ ରୋଡ଼ରେ ଏତେ ଗାଡ଼ି ମାନେ ବହୁତ ସ୍ପିଡ଼ରେ ଚଲାଉଛନ୍ତି, ଯେଉଁଟାକି ଆପଣଙ୍କ ପରିବାର ପାଇଁ ବହୁତ କ୍ଷତି ହେଉଛି। ଦୁଇ ତିନିଟା ଏଇଠି ପାଖାପାଖି ଦୁଇ ତିନିଟା ଆମର ଆକ୍ସିଡେଣ୍ଟ ହେଇସାରିଲାଣି। ତ ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରୁଛି, ଯେତେବେଳେ ବି ଘରୁ ବାହାରନ୍ତୁ, ଥରଟେ ଆପଣଙ୍କ ପିଲା କଥା ଭାବନ୍ତୁ, ସ୍ତ୍ରୀ କଥା ଭାବନ୍ତୁ, ବାପା ମାଆଙ୍କ କଥା ଭାବନ୍ତୁ। ତ ଗାଡ଼ି ଯେତେବେଳେ ବି ଚଲାଉଛନ୍ତି, ଧୀର ସ୍ଥିର ଭାବି ଚିନ୍ତି ଗାଡ଼ି ଚଲାନ୍ତୁ। ତ ସେଇ ଜିନିଷଟା ମୋତେ ଆଜି ପର୍ଯ୍ୟନ୍ତ ବି ସେ ଜିନିଷଟା ମୋ ମନରୁ ଯାଉନି ଯେ କି ସେଇଠି ତା ପରିବାରଟା କ'ଣ ହେଉଥିବ, ତା ପରିବାର ବାପା ମା', ଯେହେତୁ ସେ ସାନ ପୁଅ ଘରର ଥିଲା, ସେଇ ଜିନିଷଟା ସବୁବେଳ ପାଇଁ ମୋତେ କଷ୍ଟ ଲାଗେ। ତ ଯେତେବେଳେ ବି ଆପଣ ବାହାରକୁ ବାହାରୁଛନ୍ତି, ଥରଟେ ପାଇଁ ଆପଣ ପରିବାର କଥା ଭାବିବେ। ମଟନକୁ ଏଠି ଏବେ କାଢ଼ିକି ଏଥିରେ ପକାଇଦେବା। ଏବେ ହାଲକା ସିଝି ଯାଇଛି, ଆଉ ଅଧା ସିଝେଇଦେବା ଏଥିରେ କଷିକି, ଆଉ ଅଧା ଆମେ ସିଝେଇଦେବା। ଦେଖନ୍ତୁ, ଏଠି ମଟନକୁ ଏଠି ଆମେ କିଛି ସମୟ ପାଇଁ କଷିଦେବା। ତ ସିଝି ତ ଯାଇଛି, ତାକୁ ଆମେ ଏବେ କିଛି ସମୟ ପାଇଁ କଷିଦେବା ଆଉ ଟିକେ ଭଲରେ ଚୁଲିରେ। ଦେଖନ୍ତୁ, ତାପରେ ଏଠି ମଟନ୍ ମସଲାକୁ ଏଠି ପକାଇଦେବା ତା ଉପରେ। ତ ଚିକେନ୍ ପକାଇ ମସଲା ପକାଇଦେବା। ତାପରେ ଆକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେବା ଏବେ। ଆମେ ଆଇସ୍କ୍ରିମ୍ ଫିନିଶ୍ କରିଦେବା। କ'ଣ ଖାଉଛୁ? ତ ଛୁଆଟି ବେଳେ ଏମିତି ଆଇସ୍କ୍ରିମ୍ ଖାଇବାକୁ କିଏ କିଏ ଭଲ ପାଅ, କମେଣ୍ଟରେ ଜଣାଇବ। ଏଇଠି ଜଣେ ଛୋଟ ଛୁଆଟା ଆଇସ୍କ୍ରିମ୍ ଖାଉଛି ଆମର। ମୋତେ ଏ ଆଇସ୍କ୍ରିମ୍ଟା ମୋର ବହୁତ ଫେଭରାଇଟ୍। ମଟନ୍ଟା ଭଲ ଭାବରେ ଫୁଟିଲାଣି। ଏବେ ଆମେ କ'ଣ କରିବା? ଆଳୁ ପକାଇଦେବା। ଆଳୁକୁ ଯେଉଁଠି ଆମେ ଭାଜିକି ରଖିଥିଲେ, ସେ ଆଳୁକୁ ଏବେ ପକାଇଦେବା। ଆଉ କିଛି ସମୟ ଆଳୁ ସିଝିବାକୁ ମଧ୍ୟ ଆମେ ଛାଡ଼ିଦେବା। ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଆମର ରେଡ଼ି ହେଇଗଲା ମଟନ୍ ତରକାରୀ। ୱାଓ! ତ ତାପରେ ଆମେ ଏବେ ଧଣିଆ ପତ୍ର କିଛି ପକାଇଦେବା। ତ ତା ଦେହରେ ଏଇ ଗରମ ମସଲାଟା ଆମେ ପକାଇଦେବା ଏବେ। ଏଇ ଗରମ ମସଲାର ଟେଷ୍ଟଟା ମାନେ ବହୁତ ବଢ଼ିଆ ଲାଗେ। ଆପଣ ଏଇ ଗରମ ମସଲା ଟ୍ରାଏ କରନ୍ତୁ। ଏଇ ଯେଉଁ ଗରମ ମସଲାଟା ନା ନା।
ହଇରାଣ ହବୁ ଯେ ମତେ ସେତେବେଳେ କହିବୁ ନା ମା, ଗ୍ୟାସ୍ ସରିଗଲା।
ଦେଖନ୍ତୁ, ମଟନ୍ ତରକାରୀଟା ଆମର ପୁରା ରେଡ଼ି ହେଇଯାଇଛି। ବାପା ବି ଆମର ପଳେଇ ଆସିଲେଣି ଖାଇବା ପାଇଁ। ତ ଚାଲନ୍ତୁ ଟେଷ୍ଟ କରି ଆଗେ ପ୍ରଥମେ ବାପାଙ୍କ ଠାରୁ ବୁଝିବା ତରକାରୀଟା କେମିତି କ'ଣ ହେଇଛି, କ'ଣ ନାହିଁ। ଚାଲନ୍ତୁ, ମୁଁ ଖାଇବାକୁ ବାଢ଼ିକି ଦେଇଦେଇଛି। ଏଠି ଆମର ହିରୋ ଖାଉଛନ୍ତି। ତାପରେ ଟେଷ୍ଟ କରି କହିବେ କେମିତି ହେଇଛି। କେମିତି ହେଇଛି? ଖାଇସାରିଲେ କହିବୁ। ଏବେ କହ କେମିତି ହେଇଛି? ଆଁ, ଖାଇବାରେ ଏତେ ବ୍ୟସ୍ତ ଅଛି ଯେ ମାନେ ଆଉ କହି ବି ପାରୁନି ଯେ କ'ଣ ଖାଇବି ନା କହିବି ନା କ'ଣ କରିବି। ତ ଖାଇସାରିଲା ପରେ ତାର ମତ ନେବ ସେ କ'ଣ କହୁଛି। ତ ସେ ବାପା ଆଉ ଭାଇ ଖାଇସାରିଲା ପରେ ଆମେ ଯିବୁ ଖାଇବୁ, ମାଆର ମୋର ଆମେ ଦୁଇ ଜଣ ଖାଇବୁ। ମା ଏବେ ଖାଇକି ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି, କ'ଣ ହେଇଛି ତରକାରୀଟା। କେମିତିଆ କ'ଣ ଟେଷ୍ଟ ହେଇଛି, କ'ଣ ହେଇଛି କ'ଣ ନାହିଁ, ଆଉ କେମିତିଆ ଲାଗୁଛି ଟେଷ୍ଟ କରି କୁହନ୍ତୁ। କେମିତିଆ? ସୁପର। ଆଚ୍ଛା, ବାପା ବି ଆଜି ଜାଣିନଥିଲା ଯେ ମଟନ୍ ହେଇଛି ବୋଲି ନା, ସେ ଭାବୁଛନ୍ତି କ'ଣ ହେଇଛି? ଚିକେନ୍ ହେଇଛି।
ବାପାର ସରପ୍ରାଇଜ ଆଉ।
ବାପାଙ୍କୁ ସରପ୍ରାଇଜ୍ ଆଜି ଦିଆହେଇଛି। ବଢ଼ିଆ ଲାଗୁଛି ତରକାରୀଟା, ମାନେ ବଢ଼ିଆ ଲାଗୁଛି। ଲୁଣ ରାଗ ସବୁ ସମାନ ନା? ତରକାରୀଟା ବହୁତ ଟେଷ୍ଟ ହେଇଛି ଆଉ ବଢ଼ିଆ ବି ଲାଗୁଛି। ସେଥିରେ ରାଗ ଲୁଣ ସବୁ ସମାନ ଅଛି, ତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ ଖାଇଦେବା, ଖାଇକି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ, ନମସ୍କାର।